ବନ୍ଧୁ, ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut ଅଏଲ୍ର ଗୋଟେ ନୂଆ ଏପିସୋଡରେ ଆପଣମାନଙ୍କ ସହିତ ମୁଁ ପୁପୁଲ। ୱେଲ୍, ଆଜି ମଧ୍ୟ ଆମ ସହିତ ଅଛନ୍ତି ଛଅଟି ନୂଆ ଫ୍ୟାମିଲି। ଆସନ୍ତୁ ତାଙ୍କ ସହିତ ପ୍ରଥମେ ପରିଚିତ ହେଇଯିବା, ତାପରେ ଆମର ଗେମ୍ ଷ୍ଟାର୍ଟ କରିବା। ଆମ ସହିତ ଅଛନ୍ତି ଟିମ୍ ଏ ରେ ସ୍ୱୟଂ ପ୍ରଜ୍ଞା ସାମନ୍ତରାୟ ଫ୍ରମ୍ ଭୁବନେଶ୍ୱର, ତାଙ୍କର ଫ୍ୟାମିଲି ସହିତ। Welcome. Team ବି ରେ ଆମ ସହିତ ଅଛନ୍ତି ବିଜୟଲକ୍ଷ୍ମୀ ସାହୁ ଏବଂ ତାଙ୍କର family from Bhubaneswar. Team C from Dhenkanal, Om Prakash Baral ଏବଂ ତାଙ୍କର ଫ୍ୟାମିଲି। ଟିମ୍ ଡି ମଧ୍ୟ ଢେଙ୍କାନାଳରୁ ଆସିଛନ୍ତି, ସୌଭାଗ୍ୟ ନାୟକ ତାଙ୍କର ଫ୍ୟାମିଲି ସହିତ। ଟିମ୍ ଇ ଲୋକନାଥ ପଟ୍ଟନାୟକ ମଧ୍ୟ ଆସିଛନ୍ତି ତାଙ୍କ ଫ୍ୟାମିଲି ସହିତ ଫ୍ରମ୍ ବ୍ରହ୍ମପୁର। ବହୁତ ବହୁତ ସ୍ୱାଗତ ଆପଣଙ୍କୁ। And finally team F, Santosh Barik ଢେଙ୍କାନାଳରୁ ଆସିଛନ୍ତି ତାଙ୍କ ଫ୍ୟାମିଲି ସହିତ। ସବୁଥର ପରି ଏଥର ମଧ୍ୟ ରୁଲ୍ ସେମ୍ ରହିବ। ଆମର ପ୍ରଥମ ରାଉଣ୍ଡରେ ଚାରୋଟି ଗେମ୍ ରହିବ। ତିନୋଟି ଗେମ୍ ପାଇଁ ଦୁଇ ଦୁଇଟି ଟିମ୍ ଖେଳିବେ ଏବଂ ସେଥିରୁ ତିନି ଜଣ ୱିନର ରହିବେ, ଯେଉଁମାନେ କି ସେକେଣ୍ଡ ରାଉଣ୍ଡ ପାଇଁ ଖେଳିବେ, ଏବଂ ବାକି ଯେଉଁ ତିନି ଜଣ ଲୁଜର ଟିମ୍ ରହିବେ ତାଙ୍କ ମଧ୍ୟରେ ଗୋଟେ ଗେମ୍ ହେବ। ସେଥିରୁ ଆମେ ଜଣେ ୱିନର ପାଇବୁ ଆଉ ସେ ମଧ୍ୟ ସେକେଣ୍ଡ ରାଉଣ୍ଡ ଖେଳିବେ। ସେକେଣ୍ଡ ରାଉଣ୍ଡରେ ଆମ ସହିତ ଥିବେ ଚାରୋଟି ଟିମ୍, ଚାରୋଟି ଟିମ୍ ଏବଂ ଦୁଇଟି ଗେମ୍। ଦୁଇଟି ଗେମ୍ ପରେ ଦୁଇ ଜଣ ୱିନର ରହିବେ, ତାଙ୍କୁ ନେଇ ଆମେ ଆମର ଥର୍ଡ ରାଉଣ୍ଡ ଖେଳିବୁ, ମାନେ ଫାଇନାଲ ରାଉଣ୍ଡ। ଆଉ ଯେ ଫାଇନାଲିଷ୍ଟ, ମାନେ ଯେ ଜିତିଯିବେ ଆଜିର ଏପିସୋଡ, ତାଙ୍କୁ ତ ନିଶ୍ଚିତ ଭାବରେ କିଛି ଗିଫ୍ଟ ମିଳିବ ଆଉ ତା ସହିତ ସେ ଏଣ୍ଟ୍ରି କରିବେ ଆମର ଜ୍ୟାକପଟ୍ ଏପିସୋଡରେ, ଯୋଉଠି ଜିତିଯିବେ ସେ ଗୋଟିଏ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍। ଟିମ୍ର ରୁଲ୍ସ କହିଦେଲି। ବର୍ତ୍ତମାନ ଟିମ୍ ଡିଭିଜନ ହେଇଯିବ ଯେ କୋଉ ଟିମ୍ କୋଉ ଟିମ୍କୁ ଫେସ୍ କରିବେ ଆମର ଫର୍ଷ୍ଟ ରାଉଣ୍ଡରେ। ଫର୍ଷ୍ଟ ରାଉଣ୍ଡରେ Team A versus Team C, Team B versus Team D and Team E versus Team F ରହିବ। ତ ପ୍ରଥମ ଗେମ୍ଟି ରହିବ Team A versus Team C. So ଏଇ ରାଉଣ୍ଡ ପାଇଁ ଆସନ୍ତୁ ଦେଖିବା ଆମର ପ୍ରଥମ ଭିଜୁଆଲଟି କ'ଣ ରହିଛି। ଗେମ୍ଟିର ନାଁ ହେଉଛି ଥଣ୍ଟରୁ ଥଣ୍ଟ ନଳି ଯିବ ଅଲଣା ହାଟ। ଆସନ୍ତୁ ଦେଖିବା ଯେ ଟିମ୍ ଏ ରୁ କିଏ ଆସୁଛନ୍ତି। କ୍ୟାପ୍ଟେନ୍, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି? ବର୍ତ୍ତମାନ ଟିମ୍ ସି ର ଜଣେ କଣ୍ଟେଷ୍ଟାଣ୍ଟକୁ ଆମେ ରିକ୍ୱେଷ୍ଟ କରିବା ଆସିବା ପାଇଁ। କ୍ୟାପ୍ଟେନ୍, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? Team C. ଆମ ସହିତ ସାମନ୍ତରାୟ ଫ୍ୟାମିଲି ଆଉ ବରାଳ ଫ୍ୟାମିଲିରୁ ଜଣେ ଜଣେ ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ଆମେ ପ୍ରପ୍ସ ମଗେଇବା। ପ୍ରପ୍ସ ପ୍ଲିଜ୍। ପ୍ରପ୍ସ ଆସିଯାଇଛି। ଟିମ୍ ସି ପ୍ରଥମେ ଖେଳୁଛନ୍ତି। ଟିମ୍ ସି ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସିବେ? ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି and your time starts now. ବହୁତ ବଢ଼ିଆ, ବହୁତ ବଢ଼ିଆ। 40 ସେକେଣ୍ଡ ସରିଯାଇଛି। ଷ୍ଟପ୍, ରହିଯାଆନ୍ତୁ। ବର୍ତ୍ତମାନ ଟିମ୍ ଏ ତାଙ୍କର କିଏ ପ୍ଲେୟର ଆସିବେ, ତାଙ୍କୁ ରିକ୍ୱେଷ୍ଟ କରିବି, ସେ ଆସିଯିବେ। ସାର୍ ରେଡି? ଆପଣ ରେଡି? ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି and your time starts now. ହାତ ଲଗେଇବେନି।
1 ମିନିଟ୍ ସମୟ ମଧ୍ୟରେ ଦୁଇଟି ନଳି ପାମ୍ପଡ଼ ରଖିଛନ୍ତି ତାଙ୍କ ପ୍ଲେଟ୍ରେ ଏବଂ ଟିମ୍ ସି ଗୋଟେ ନଳି ପାମ୍ପଡ଼ ରଖିଛନ୍ତି ତାଙ୍କ ପ୍ଲେଟ୍ରେ। ବଟ୍ ରୁଲ୍ସ କୁହାଯାଇଥିଲା, ସମସ୍ତେ ଭଲ ଭାବରେ ଜାଣିଥିଲେ। ରୁଲ୍ସ ଫଲୋ କରି ଟିମ୍ ଏ ଗୋଟେ ନଳି ପାମ୍ପଡ଼ ଏକଦମ ସଠିକ୍ ରଖିଛନ୍ତି, ଯଦିଓ ସେ ପ୍ଲେଟ୍ରେ ରଖିପାରିନଥିଲେ, ବଟ୍ ଗାର ଆରପଟେ ଯାଇ ତାଙ୍କ ପ୍ଲେୟର ରଖିଥିଲେ ଆଉ ଟେବଲରେ ଥିଲା। But at the same time team ଏର ଯିଏ ସପୋର୍ଟିଂ ପ୍ଲେୟର ଥିଲେ, ସେ ଗାର ଏପଟେ ରହି ଦୁଇଟା ଯାକ ନଳି ପାମ୍ପଡ଼ ରଖିଥିଲେ। ଯଦି ସେ ଗାର ସେପଟକୁ ପଳେଇ ଯାଇଥାନ୍ତେ, ତାହେଲେ ଆମେ କାଉଣ୍ଟ କରିଥାନ୍ତୁ। ତ ଅଲ୍ ଟୋଟାଲ୍ ଆମେ ଆପଣଙ୍କର ଯେଉଁ ଦୁଇଟି ପାମ୍ପଡ଼ ରହିଛି, ସେଟା କାଉଣ୍ଟ ହିଁ କରିବୁନୁ, କାହିଁକି ନା ରୁଲ୍ସ ସେଇଠି ଫଲୋ କରାଯାଇ ନାହିଁ। So I'm extremely sorry, Team A. Team C, congratulations, ଆପଣ ସେକେଣ୍ଡ ରାଉଣ୍ଡକୁ ଯାଉଛନ୍ତି। ଆଉ ଟିମ୍ ଏ, ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି। ଯଦି ଆପଣ ଭଲ ଖେଳିବେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଆମ ସହିତ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। Thank you so much. ଆଉ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ବସିଯିବା ପାଇଁ। Thank you. ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ ଷ୍ଟାର୍ଟ କରିବା, Team B versus Team D, ମାନେ ସାହୁ ଫ୍ୟାମିଲି ଭର୍ସେସ୍ ନାୟକ ଫ୍ୟାମିଲି। ସୋ ଆସନ୍ତୁ ଷ୍ଟାର୍ଟ କରିବା ଗେମ୍, କିନ୍ତୁ ତା ପୂର୍ବରୁ ଏ ଗେମ୍ଟି କ'ଣ ରହିଛି ଭିଜୁଆଲ ଦେଖିନେବା। ଗେମ୍ଟିର ନାଁ ହେଉଛି ଅଖା ବେଲୁନ ଫଟେଇ ଦେଖା। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଟିମ୍ ବି ର କ୍ୟାପ୍ଟେନ୍। ବର୍ତ୍ତମାନ ଟିମ୍ ଡି। ଦୁଇ ଜଣ ଯାକ ଟିମ୍ ମେମ୍ବର୍ସ ଆସିଗଲେଣି। ବର୍ତ୍ତମାନ ପ୍ରପ୍ସ ମଗେଇବା। ପ୍ରପ୍ସ ପ୍ଲିଜ୍। ରେଡି ସାର୍? ମୁଁ ଷ୍ଟାର୍ଟ କହିଲେ ଆପଣ ଷ୍ଟାର୍ଟ କରିବେ। ଜମ୍ପିଂ ଜମ୍ପିଂ। ଗୋଟେ ଜୋରଦାର ତାଳି ଟିମ୍ ଡି ପାଇଁ, and your time starts now. 30 second ସରିଯାଇଛି। 5, 4, 3, 2, 1 and already stop. So Team D, ଆପଣ ସବୁ ବେଲୁନ ଫୁଟେଇ ଦେଇଛନ୍ତି, ବାକି ରହିଯାଇଥିଲା ଦୁଇଟି ବେଲୁନ, ସେଟା ଆପଣ ଫୁଟେଇ ପାରିନାହାନ୍ତି, ଗୋଟେ ମିନିଟ୍ ସରିଯାଇଥିଲା। ବର୍ତ୍ତମାନ ଟିମ୍ ବି ତାଙ୍କର ପରଫର୍ମାନ୍ସ ଦେବେ। ଦେଖିବା ଗୋଟେ ମିନିଟ୍ରେ କେତେଟା ବେଲୁନ ସେ ଫଟଉଛନ୍ତି। ତାଙ୍କୁ ମଧ୍ୟ 23ଟି ବେଲୁନ ଦେଇଥିଲୁ, ଆପଣଙ୍କୁ ମଧ୍ୟ 23ଟି ବେଲୁନ। ରେଡି? ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ, and your time starts now. 30 second ସରିଯାଇଛି। ଆଣ୍ଡ ଷ୍ଟପ୍ ରହିଯାଆନ୍ତୁ। ଟିମ୍ ବି, ଆପଣ 15ଟି ବେଲୁନ ଫୁଟେଇଛନ୍ତି ଟାଇମ୍ରେ ଏବଂ ଟିମ୍ ଡି, ଆପଣ 21ଟି ବେଲୁନ ଫୁଟେଇଛନ୍ତି ଟାଇମ୍ରେ। ସୋ କଂଗ୍ରାଚୁଲେସନ୍ସ ଟିମ୍ ଡି, ଆପଣ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ।
ମାନେ ଆପଣଙ୍କ ପାଖରେ ଆଉ ଗୋଟେ ଲାଷ୍ଟ ଚାନ୍ସ ରହିବ, ତ ସେଥିରେ ଟ୍ରାଏ କରିବେ। ଅଲ୍ the best. ଦୁଇ ଜଣଙ୍କୁ ରିକ୍ୱେଷ୍ଟ, ଯାଇ ବସିଯିବେ ନିଜ ଜାଗାରେ। Thank you. ବର୍ତ୍ତମାନ ଆମର ଫର୍ଷ୍ଟ ରାଉଣ୍ଡର ଥର୍ଡ ଗେମ୍ ଷ୍ଟାର୍ଟ କରିବା, Team E versus Team F, ମାନେ ପଟ୍ଟନାୟକ ଫ୍ୟାମିଲି ଭର୍ସେସ୍ ବାରିକ ଫ୍ୟାମିଲି। ପ୍ରଥମେ ପଚାରିବି ଟିମ୍ ଇ, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି କ୍ୟାପ୍ଟେନ୍? ଏବେ welcome କରିବା ଟିମ୍ ଏଫ୍। ବର୍ତ୍ତମାନ ଦୁଇଟି ଟିମ୍ ମେମ୍ବର ଆସିଗଲେଣି। ଦେଖିବା ଭିଜୁଆଲ କ'ଣ ରହିଛି ଏଇ ଗେମ୍ ପାଇଁ। ଗେମ୍ର ନାଁ ହେଉଛି ଯୁଗ ଓଲଟା, ସ୍ୱାମୀ ପିନ୍ଧିବେ ସ୍ତ୍ରୀ ପାଲଟା। ଟିମ୍ ଇ ପ୍ରଥମେ ଖେଳିବାକୁ ଯାଉଛନ୍ତି। ତ ଟିମ୍ ଇ ସାର୍, ମୁଁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ୱାଇଫ୍କୁ welcome କରିବେ। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି। And your time starts now. 40 second ସରିଯାଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। 5, 4, 3, 2, 1 and stop. Madam ରହିଯାଆନ୍ତୁ, ସାର୍ ରହିଯାଆନ୍ତୁ। ବର୍ତ୍ତମାନ ଦେଖିନେବା, ପାଞ୍ଚଟି ଶାଢ଼ୀ ଦିଆଯାଇଥିଲା, କେତେ ଶାଢ଼ୀ ଆଉ ବଞ୍ଚିଛି। ଗୋଟେ ପିଙ୍କ ଶାଢ଼ୀ ପୁରା କମ୍ପ୍ଲିଟ୍ ଅଛି 1, ଅରେଞ୍ଜ ଶାଢ଼ୀ ବି ପୁରା କମ୍ପ୍ଲିଟ୍ ଅଛି 2, ଆଉ ବ୍ଲୁ ଶାଢ଼ୀରୁ 2.5 ଫୁଟ ଖାଲି ଅଛି। ସୋ ଦେଖିବା ଟିମ୍ ଏଫ୍ ତାଙ୍କର ପରଫର୍ମାନ୍ସ କ'ଣ ଦେଉଛନ୍ତି। ଟିମ୍ ଏଫ୍, ଆପଣ ସେଣ୍ଟରକୁ ଆସିଯାଆନ୍ତୁ ଆଉ ସାର୍ଙ୍କ ୱାଇଫ୍କୁ ରିକ୍ୱେଷ୍ଟ କରିବେ ସେ ଷ୍ଟେଜ୍କୁ ଆସିବେ। ଟିମ୍ ଏଫ୍ ରେଡି? ଷ୍ଟାର୍ଟ କରିବା। ଗୋଟେ ଜୋରଦାର ତାଳି ଦେବେ ଟିମ୍ ଏଫ୍ ପାଇଁ। And your time starts now. 2, 1 and stop. Team E, ଆପଣ ତିନିଟା ଶାଢ଼ୀ ଅଲମୋଷ୍ଟ ପିନ୍ଧି ଦେଇଥିଲେ, ବାକି 3 ନମ୍ବର ଶାଢ଼ୀରେ 2.5 ଫୁଟ କମ୍ ଥିଲା। ଆପଣ ପାଞ୍ଚଟି ଯାକ ଶାଢ଼ୀ ତ ପିନ୍ଧିଦେଲେ, ବଟ୍ ମ୍ୟାଡ଼ାମ୍, ସାର୍ ଏତେ ଫାଷ୍ଟ, ଆପଣ ଏତେ ସ୍ଲୋ କେମିତି ହେଇଗଲେ? ମାନେ ଯେଉଁ କଥାରେ ଅଛି ଅପୋଜିଟ୍ ଆଟ୍ରାକ୍ଟସ୍, ତ ଏମିତି ଅପୋଜିଟ୍ ହେଇଯାଇଛନ୍ତି ଯେ ଆପଣ ଶାଢ଼ୀ ଖୋଲି ପାରିଲେନି ଠିକ୍ସେ, ବଟ୍ ସାର୍ ଗୁଡ଼େଇ ହେବାରେ ବ୍ୟସ୍ତ ହେଇ ରହିଗଲେ। ଯେଉଁଠିକି ଆପଣଙ୍କ ମ୍ୟାଡ଼ାମ୍ ବହୁତ ଫାଷ୍ଟ ଥିଲେ, ଆପଣ ଟିକେ ସ୍ଲୋ ହୋଇଯାଇଥିଲେ। ସେ ଆରାମସେ ଶାଢ଼ୀ ଖୋଲି ଖୋଲି ଆପଣଙ୍କୁ ପ୍ରପରଲି ପିନ୍ଧେଇଥିଲେ। ତ ଯେତିକି ଆପଣ ପିନ୍ଧିଛନ୍ତି ଆମେ ସେତେ କାଉଣ୍ଟ କରୁଛୁ, but at the same time sir ତରତରରେ ଯେତେବେଳେ ପିନ୍ଧୁଥିଲେ, ମ୍ୟାଡ଼ାମ୍ ଶାଢ଼ୀ ଆଉ ଖୋଲିବାକୁ ସମୟ ପାଇନଥିଲେ। ତ ସେଥିପାଇଁ ଆମେ ଆପଣଙ୍କର ତିନିଟା ଶାଢ଼ୀ କାଉଣ୍ଟ କରିବୁ ଆଉ ଦୁଇଟା ଶାଢ଼ୀ ଆମେ କାଉଣ୍ଟ କରିବୁ ନାହିଁ। ଟିମ୍ ଏଫ୍, ତିନୋଟି ଶାଢ଼ୀ, ଟିମ୍ ଇ ଦୁଇଟା ଶାଢ଼ୀ, 3 ନମ୍ବର ଶାଢ଼ୀରୁ 2.5 ଫୁଟ କମ୍, ମାନେ ଅଲମୋଷ୍ଟ ପାଖାପାଖିର ଟକ୍କର। ଆଣ୍ଡ it's clear କି ଟିମ୍ ଏଫ୍ ହେଉଛନ୍ତି ୱିନର, ସେ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। କଂଗ୍ରାଚୁଲେସନ୍ସ। ଆଣ୍ଡ ଟିମ୍ ଇ, ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି। Thank you so much, ଆପଣ ବସିଯାଆନ୍ତୁ। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ, ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ଡ ଜିତିବାର ସୁଯୋଗ ନିଅନ୍ତୁ। ବର୍ତ୍ତମାନ ଆମେ ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ଖେଳିବାକୁ ଯାଉଛୁ, ଯାହାକି ହେବ ଟିମ୍ ଏ, ଟିମ୍ ବି ଏବଂ ଟିମ୍ ଇ ମଧ୍ୟରେ। ଏଇ ତିନୋଟି ଟିମ୍ରୁ ଜଣେ ଜଣେ ମେମ୍ବର୍ସ ପ୍ରଥମେ ଆସିବେ ଏଇଠି ଖେଳିବା ପାଇଁ, ତାପରେ ଆମେ ଭିଜୁଆଲ ଦେଖେଇବୁ ଯେ ଗେମ୍ଟି କ'ଣ ରହିଛି। ତ ସେଥିପାଇଁ ତିନୋଟି ଟିମ୍ର କ୍ୟାପ୍ଟେନ୍ ମାନଙ୍କୁ ଅନୁରୋଧ, ତାଙ୍କର ଟିମ୍ର ବେଷ୍ଟ ପ୍ଲେୟରକୁ ଏଇଠି ପଠାଇବେ, ଯିଏକି ଯାହା ଉପରେ ସେ ବେଶୀ ଭରସା କରନ୍ତି, ବେଶୀ ଟ୍ରଷ୍ଟ କରନ୍ତି, ଯିଏକି ତାଙ୍କୁ ଜିତେଇ ଦେବେ ଏଇ ରାଉଣ୍ଡଟି ଆଉ ତାଙ୍କୁ ନେଇଯିବେ ସେକେଣ୍ଡ ରାଉଣ୍ଡକୁ। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। ଟିମ୍ ଏ ର କ୍ୟାପ୍ଟେନକୁ ପଚାରିବା ଯେ ତାଙ୍କ ଟିମ୍ରୁ କିଏ ଆସୁଛନ୍ତି ବେଷ୍ଟ ପ୍ଲେୟର। Team A.
ଆଲୋଲ ସୁନ୍ଦରୀ ନାରୀ ଖେଳ କରୁ ଅଛୁ।
କିଏ ତମେ?
ତ୍ରିଭୁବନ ଜୟୀ ଲଙ୍କାଧୀଶ୍ୱର ପୁତ୍ର ଇନ୍ଦ୍ରଜିତ। ଡରିଗଲ କି?
ନା।
ଡରିଲନି?
ନା।
ତମେ ସିନା ଡରିଲନି, ସାରା ଓଡ଼ିଶାବାସୀ ମାନେ ବି ଡରିବେନି।
କ'ଣ ପାଇଁ?
ଆମ ରାମଲୀଳାକୁ ସମସ୍ତେ ଭୁଲି ଯାଉଛନ୍ତି। ମୁଁ ଭାବିଲି ଏଇ ମଞ୍ଚକୁ ଆସି ଏମିତି ଗୋଟେ ରାମଲୀଳାର କିଛି ଦୃଶ୍ୟ ଦେଖେଇବି, ପୁଣି ମୋର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ପୁଣି ରାମଲୀଳାକୁ ତେଜି ଉଠିବେ।
ୟେସ୍, ବହୁତ ବଢ଼ିଆ, ଠିକ୍ ଷ୍ଟେଜ୍ ପାଇଛ ଆଉ ତମ କଷ୍ଟ୍ୟୁମ୍ ବି ବହୁତ ଭଲ ହେଇଛି।
ଆଚ୍ଛା।
ଗରମ ହଉନି?
ଟିକେ ଟିକେ।
ଏନିୱେ, ଆସି ଯାଇଛ ଯେତେବେଳେ ଆମ ଷ୍ଟେଜକୁ, ତମକୁ ମୋଷ୍ଟ welcome. ଆମ ଶୋରେ ଆଜିକାଲି କ'ଣ ଚାଲିଛି ସେଗୁଡ଼ା ତମକୁ ଟିକେ ଦେଖେଇବି।
ନିଶ୍ଚୟ, ଆସିଛି ଯେତେବେଳେ ତମ ଖେଳ ତ ମୁଁ ନିଶ୍ଚୟ ଦେଖିବି।
ନିଶ୍ଚିତ ଭାବରେ, କାହିଁକି ନା ସେତିକି କରିବନି, ମତେ ହେଲ୍ପ ବି କରିବ।
ଯେତେ ପ୍ରକାରର ହେଲ୍ପ ତମେ ମୋତେ କହିବ, ମୁଁ ନିଶ୍ଚୟ କରିବି।
ଓଫୋ, ପ୍ଲିଜ ତମ କ୍ୟାରେକ୍ଟରରୁ ଟିକେ ବାହାରିକି ଆସ।
ଠିକ ଅଛି, ମୁଁ ବର୍ତ୍ତମାନ ଚାଲି ଆସିଲି କ୍ୟାରେକ୍ଟର ବାହାରକୁ।
ଏନିୱେ, ଆମେ ଶୋଟା ଟିକେ ଷ୍ଟାର୍ଟ କରିବା।
କରିନ କାଇଁ ଏପର୍ଯ୍ୟନ୍ତ? ଡେରି କ'ଣ ପାଇଁ ତମେ କରୁଛ?
ଟିମ୍ ଏ କ୍ୟାପ୍ଟେନ କିଏ ଆସୁଛନ୍ତି? Team B captain. ଦେଖିବା ଟିମ୍ ଇ ରୁ କିଏ ଆସୁଛନ୍ତି। Team E captain. ତିନୋଟି ଟିମ୍ରୁ ତିନି ଜଣ ଟିମ୍ ମେମ୍ବର୍ସ ଆସିଗଲେଣି। ବର୍ତ୍ତମାନ ଆସନ୍ତୁ ଦେଖିବା ଏଇ ଗେମ୍ର ଭିଜୁଆଲ କ'ଣ ରହିଛି। ଗେମ୍ଟିର ନାଁ ରହିଛି ହାତେ ଗିଲାସ ଇଟାରେ ଆସ। ଟିମ୍ ଇ ରେଡି? ଷ୍ଟାର୍ଟ କରିବା। ଓକେ, ଗୋଟେ ଜୋରଦାର ତାଳି ଟିମ୍ ଇ ପାଇଁ। And your time starts now.
4, 3, 2, 1 and stop. 1, 2, 9. Team E all total 9ଟି ଗ୍ଲାସ୍ ରଖିଛନ୍ତି ଗୋଟେ ମିନିଟ୍ରେ। ଗୋଟେ ଜୋରଦାର ତାଳି ଟିମ୍ ଏ ପାଇଁ। And your time starts now. 5, 4, 3, 2, 1 and stop. Count କରିନେବା ଟିମ୍ ଏ କେତୋଟି ଗ୍ଲାସ୍ ରଖିଛନ୍ତି। 1, 2, 3, 4, 5, 6। ବର୍ତ୍ତମାନ ଟିମ୍ ବି, ତାଙ୍କର ଟାଇମ୍ ଆସିଯାଇଛି। Ready madam? Okay, team B ପାଇଁ ଗୋଟେ ଜୋରଦାର ତାଳି and your time starts now. 5, 4, 3, 2, 1 and stop. ରହିଯାଆନ୍ତୁ। ଟିମ୍ ବିର ପରଫର୍ମାନ୍ସ ସରିଛି। ବର୍ତ୍ତମାନ ଦେଖିବା ସେ କେତୋଟି ଗ୍ଲାସ୍ ରଖିଛନ୍ତି। 1, 2, 3, 4, 5, 6। Team A 6ଟି ଗ୍ଲାସ୍ ରଖିଛନ୍ତି, ଟିମ୍ ବି 6ଟି ଗ୍ଲାସ୍ ରଖିଛନ୍ତି ଏବଂ ଟିମ୍ ଇ 9ଟି ଗ୍ଲାସ୍ ରଖି କ୍ୱାଲିଫାଏ କରିଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। କଂଗ୍ରାଚୁଲେସନ୍ସ ଟିମ୍ ଇ, ଆପଣ ଆମ ସହିତ ସେକେଣ୍ଡ ରାଉଣ୍ଡ ଖେଳୁଛନ୍ତି। ଏବଂ team A and team B, ଯଦିଓ ଆପଣ କ୍ୱାଲିଫାଏ କରିପାରିଲେନି, ଏକଦମ same same number of glasses ରଖିଥିଲେ, ଫିର୍ ବି ଆମେ ଆପଣଙ୍କୁ ଖାଲି ହାତରେ ଜମାରୁ ଯିବାକୁ ଦେବୁନି। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ଗୋଟିଏ ବ୍ରାଣ୍ଡ ନ୍ୟୁ କୁକ୍ ଟପ୍। ଆଉ ମୁଁ ରିକ୍ୱେଷ୍ଟ କରିବି ସବୁ ଟିମ୍ ମେମ୍ବରକୁ ନିଜ ନିଜ ଜାଗାରେ ଯାଇ ବସିଯିବେ। Thank you. Second round ପାଇଁ ଆମ ସହିତ ଅଛନ୍ତି team C, team D, team E and team F. ପ୍ରଥମ ଗେମ୍ଟି ହେବ team C versus team E ଏବଂ ସେକେଣ୍ଡ ଗେମ୍ ରହିବ team D versus team F. So ଆମର ଫର୍ଷ୍ଟ ଗେମ୍ ଷ୍ଟାର୍ଟ କରିବା। ଫର୍ଷ୍ଟ ଗେମ୍ ପାଇଁ ଭିଜୁଆଲ କ'ଣ ରହିଛି, ଆସନ୍ତୁ ଦେଖିନେବା। ଗେମ୍ଟିର ନାଁ ରହିଛି କିଣା ପରିବା ବାଛିକି ନେବା। କ୍ୟାପ୍ଟେନ୍ କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? ବର୍ତ୍ତମାନ welcome କରିବା ଟିମ୍ ଇ ର ଜଣେ କଣ୍ଟେଷ୍ଟାଣ୍ଟକୁ। ଟିମ୍ ଇ କିଏ ଆସୁଛନ୍ତି କ୍ୟାପ୍ଟେନ୍? ଦୁଇଟି ଟିମ୍ରୁ କଣ୍ଟେଷ୍ଟାଣ୍ଟ ଆସି ସାରିଲେଣି। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। ପ୍ରପ୍ସ ପ୍ଲିଜ୍। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି and your time starts now.
ଆଳୁ, କଲରା, ଭେଣ୍ଡି, ରସୁଣ, ବାଇଗଣ, ଘରକୁ ପରିବା ନେଇ ଯାଉଛନ୍ତି ଭାଇ ମୋର ବାନ୍ଧିକିରି।
30 ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. ଦେଖିବା ଟିମ୍ ଇ କେମିତି ପରଫର୍ମ କରିଛନ୍ତି। ମୁଁ ଆକ୍ଚୁଆଲି ଯେତିକି ମାର୍କ କରିଥିଲି, ତାଙ୍କର ଫର୍ଷ୍ଟ ପଲିଥିନ୍ରେ ଟିକେ ଗଡ଼ବଡ଼ ଅଛି। ସେ ଦୁଇଟା ରସୁଣ ପୁରେଇ ଦେଇଛନ୍ତି ଆଉ ଗୋଟେ କଦଳୀ ଭୁଲି ଯାଇଛନ୍ତି। ଆଣ୍ଡ ମୋତେ ଲାଗୁଛି ସେୟା ହିଁ ଥିବ ସେମ୍। 1, 2, 7। ତ ଏଇ ପଲିଥିନ୍ଟି ଆମେ ଆପଣଙ୍କର କାଉଣ୍ଟ କରୁନାହୁଁ। ବାକି ଆଉ ଯେଉଁ ପଲିଥିନ୍ 1, 6, 7 ଏକଦମ ପରଫେକ୍ଟଲି ରଖିଛନ୍ତି, ଗୋଟେ କାଉଣ୍ଟ କଲୁ। ବର୍ତ୍ତମାନ ସେକେଣ୍ଡ ପଲିଥିନ୍ ଦେଖିବା। 1, 7। ତ ଅଲ୍ ଟୋଟାଲ ଆପଣ ଦୁଇଟି ପଲିଥିନ୍ ଠିକ୍ ଭାବରେ ଆଣି ଟେବଲ୍ ଉପରେ ରଖିଛନ୍ତି। ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି and your time starts now.
ଭାଇ ଆମର ଘରକୁ ବି ପରିବା ଏତେ ଜୋରରେ ଦୌଡ଼ିକି ଆଣୁନଥିବେ।
30 ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. ରହିଯାଅ। ବର୍ତ୍ତମାନ କାଉଣ୍ଟ କରିବା ଟିମ୍ ସି କେତୋଟି ପଲିଥିନ୍ ରଖିଛନ୍ତି। 1, 7। ତ ପ୍ରଥମ ପଲିଥିନ୍ରେ 7ଟି ଥିଲା। 1, 7, 1, 6, 7। ଟିମ୍ ସି ତିନୋଟି ଯାକ ପଲିଥିନ୍ରେ ସାତ ସାତଟି ପରିବା ରଖିଥିଲେ। ସୋ ଆମ ଫାଇନାଲିଷ୍ଟ ହେଉଛନ୍ତି team C. Congratulations. And team E, ଆପଣ ଆଦୌ ମନ ଦୁଃଖ କରନ୍ତୁନି, ଆପଣଙ୍କ ପାଇଁ ଆମ ପାଖରେ କିଛି ଗିଫ୍ଟ ରହିଛି। ଆଉ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ବ୍ରାଣ୍ଡ ନ୍ୟୁ ମିକ୍ସଚର ଗ୍ରାଇଣ୍ଡର। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ସେକେଣ୍ଡ ରାଉଣ୍ଡର। ଏଇ ଇନ୍ଦ୍ରଜିତ, ଏ କ'ଣ ଏମିତି କୁଣ୍ଡେଇ ରାମ୍ପି କ'ଣ ହଉଛି ଆମ ଶୋରେ?
ହଁ, ଇଏ କଷ୍ଟ୍ୟୁମ୍ ଯିଏ ପିନ୍ଧିବ ଏ ଡ୍ରେସ୍, ସେ କୁଣ୍ଡେଇ ହବ।
କାଇଁ, ଏ କଷ୍ଟ୍ୟୁମରେ କ'ଣ ଖାସିୟତ ଅଛି ନା କିଛି ଯାଦୁଗରୀ ଅଛି?
ଇଏ ବହୁତ ବର୍ଷ ତଳର ଜିନିଷ, ଇଏ ଆଜିକାଲିର ଜିନିଷ ନୁହେଁ। ଇଏ ଥାକ ମରା ହେଇଥିଲା, ସେଥିପାଇଁ କୁଣ୍ଡେଇ ହଉଛି। ମୁଣ୍ଡଟା ହଲେଇ ଦେଇ ମାନେ ନା ଏଡ଼େ ଏଡ଼େ ଉକୁଣି।
ଇଉ ଛି, ତମେ ଦୂରରେ ଛିଡ଼ା ହୁଅ।
କାଇଁ, ତମର କଣ ଉକୁଣି ତମ ଦେହକୁ ପଶି ଯାଉଛି?
ଆଉ ତାହେଲେ ତମେ କହୁଛ ନା ମୁଣ୍ଡ ହଲେଇ ଦେଲେ ଉଙ୍କୁଣି ଆସି।
ନାଇଁ, ଅଛି, କିନ୍ତୁ ପଦାକୁ ଯିବନି। ଉକୁଣି ବର୍ତ୍ତମାନ ଇନ୍ଦ୍ରଜିତଙ୍କ ପାଖରେ ଅଛି।
ଓହୋ ହୋ ହୋ, ଠିକ ଅଛି, ଏଥର ଘରକୁ ଯାଇକି ସଫା କରିଦେବ।
ହଁ।
Thank you. ଆମେ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରିବା। ସେକେଣ୍ଡ ରାଉଣ୍ଡର second game team D versus team F, ମାନେ ନାୟକ ଫ୍ୟାମିଲି ଭର୍ସେସ୍ ବାରିକ ଫ୍ୟାମିଲି। ବର୍ତ୍ତମାନ ତାଙ୍କ ପାଇଁ ଗେମ୍ କ'ଣ ରହିଛି, ଆସନ୍ତୁ ଦେଖିବା। ଗେମ୍ଟିର ଶାହରୁଖଙ୍କ ନିଶ। ଦେଖିବା ଟିମ୍ ଡି ରୁ କିଏ ଆସୁଛନ୍ତି ଖେଳିବା ପାଇଁ। And team F captain. Team D ପ୍ରଥମେ ଖେଳୁଛନ୍ତି। ପ୍ରଥମେ ଟିମ୍ ଡି, ଆପଣ ମ୍ୟାଡାମ ଆପଣଙ୍କର ଟିମ୍ରୁ ଜଣେ ସପୋର୍ଟିଂ ପ୍ଲେୟରକୁ ଡାକିବେ। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି। Madam, ready? Your time starts now.
ପଛୁ ପଛୁ, ସିଧା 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 ସିଧା, ବାସ୍। ଆଗକୁ ହାତ ବଡ଼, ହାତ ବଡ଼, ହାତ ବଡ଼, ବାସ୍। ତଳକୁ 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 ମାର। ହଁ, ଖୋଲ ଖୋଲ, ତାକୁ ଖୋଲ ଖୋଲ। ସିଧା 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 ସିଧା, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଆଉ ଟିକେ ଉପର, ଡାହାଣକୁ, ଆଉ ଟିକେ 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 ଡାହାଣକୁ, ଟିକେ ଡାହାଣକୁ, ବାସ୍। ଆଉ ଟିକେ ଡାହାଣକୁ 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 ଡାହାଣକୁ, ହଁ ବାସ୍, ସିଧା। ଏ ବା, ହଁ ବାସ୍, ଉପରକୁ ଉପରକୁ, ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ହାତ ଉପରକୁ, ହାତ ଉପରକୁ, ହାତ ଉପରକୁ, ଉପରକୁ ଉପରକୁ, ପୁରା ଉପରକୁ, ପୁରା ଉପରକୁ, ଉପରକୁ, ଆହୁରି ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ, ଆଉ ଟିକେ, ଆଉ ଟିକେ, ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଉପରକୁ, ଉପରକୁ, ବାସ୍ ବାସ୍। ଆଉ ନା ନା, ଉପରେ ଆଉ ଟିକେ, ଉପରେ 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 ଉପରେ, ଆଉ ଟିକେ, ଆଉ ଟିକେ ତଳକୁ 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 ତଳକୁ, ବାସ୍। ଡାହାଣକୁ ମିଶକୁ, ଡାହାଣକୁ ଡାହାଣକୁ ଗାର, ଡାହାଣକୁ ଡାହାଣକୁ, ନା, ବାଁକୁ ବାଁକୁ ବାଁକୁ, ଆଉ ଟିକେ ବାଁ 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 ବାଁ, ବାଁକୁ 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 ବାଁକୁ, ଆଉ ଟିକେ ଉପରକୁ ଉପରକୁ ଉପରକୁ।
Time.
ସମୟ ସରିଯାଇଛି।
ସୋ ମ୍ୟାଡାମଙ୍କର ଦି ଜଣ ଶାହରୁଖ ଖାନ ବର୍ତ୍ତମାନ ମୋ ହାତରେ ଅଛନ୍ତି। ଜଣଙ୍କର ସିଧା ନିଶରେ ଗୋଟେ ବଙ୍କା ଲାଇନ୍, ଆଉ ଜଣଙ୍କର ଡଙ୍ଗା ଦାଢ଼ି ବନିଛି। ଦେଖିବା ଟିମ୍ ଏଫ୍ କେମିତି ନିଶ ଦାଢ଼ି ବନଉଛନ୍ତି ଆଜି। ବଟ୍ ଆମକୁ କେବଳ ନିଶ ଦରକାର, ଦାଢ଼ି ଦରକାର ନାହିଁ। ସୋ ଆପଣ ଆପଣଙ୍କର ଜଣେ ହେଲ୍ପିଂ ହ୍ୟାଣ୍ଡ ଆପଣଙ୍କ ଟିମ୍ରୁ ଡକେଇ ଦିଅନ୍ତୁ। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି। And your time starts now.
ସିଧା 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 ସିଧା, right turn, right turn, just just, ସିଧା ସିଧା ସିଧା। ହାତ ମାର ବ୍ଲାକ୍ ବୋର୍ଡ଼ରେ ମାର, କର୍ଣ୍ଣରକୁ ଆଣ, ତଳକୁ, ତଳ କର୍ଣ୍ଣରକୁ ଆଣ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍।
ଜଲ୍ଦି।
ହାତ ନିଅ ଉପରକୁ, ଫଟୋ ସେଇଠି, ବାସ୍। ଆଙ୍ଗୁଠି ନିଅ, ମଝି ଆଙ୍ଗୁଠି, ମଝି ଆଙ୍ଗୁଠି ଉପରକୁ ଉଠା, ମଝି ଆଙ୍ଗୁଠି ଉପରକୁ ଉଠା, ମଝି ଆଙ୍ଗୁଠି ଉପରକୁ ଉଠା, ମଝି ଆଙ୍ଗୁଠି, ବାସ୍। ମଝି ଆଙ୍ଗୁଠିର ଲାଷ୍ଟ ପଏଣ୍ଟରେ, ମଝି ଆଙ୍ଗୁଠିର ଲାଷ୍ଟ ସୀମାରେ ଗାର ଦିଅ, ଲାଷ୍ଟ, ବାସ୍ ବାସ୍, ସାବାଇଶ ସାବାଇଶ। ଆରପଟକୁ ନିଅ, ପୁଣି ସେଇଥିରେ ଆରପଟକୁ ଆଣ। ଗୋଟେ ସାଇଡ଼୍ ହେଲା, ଗୋଟେ ସାଇଡ଼୍ ହେଲା, ବାସ୍। ସେଇଠୁ ନେଇ ଆସ, ସେଇଠୁ ନେଇ ଆସ, ସେଇଠୁ ନେଇ ଆସ, ବୁଲେଇ ଦେ, ବାସ୍, ସାବାସ। ଉପରକୁ ନିଅ, ଉପରକୁ ନିଅ, ହାତ ହାତ ଉପରକୁ ନିଅ, ସେଇ ସିଧା, ସେମିତି ସିଧା ଚାଲ ଉପରକୁ, ଆହୁରି ଚାଲ, ଆହୁରି ଚାଲ, ବାସ୍। ହଁ, ଉଠା ନିଅ, ମଝି ଆଙ୍ଗୁଠି, ମଝି ଆଙ୍ଗୁଠି ନିଅ, ମଝି ଆଙ୍ଗୁଠି, ମଝି ଆଙ୍ଗୁଠି ନିଅ, ମଝି, ଆଉ ଟିକେ ରାଇଟ୍, ବାସ୍। ସେଇଠୁ ସେଇଠୁ ନିଅ, ସେଇଠୁ ନିଅ ଉପର, ହଁ ବାସ୍ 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 ବାସ୍, ସାବାଇଶ। ସେଇଠୁ ନିଅ, ଆଉ ଟିକେ ଆର ପଟ, ଆର ପଟ ଆଣ, ଆର ପଟ ଆଣ, ଆଣ, ବାସ୍। ସେଇଠୁ ଆରମ୍ଭ କର, ସେଇଠୁ ଆରମ୍ଭ କର, ସେଇଠୁ ଆରମ୍ଭ କର, ବାସ୍।
ଷ୍ଟପ୍, ରହିଯାଆନ୍ତୁ, ଛାଡ଼ିଦିଅନ୍ତୁ। ଟିମ୍ ଡି, ଯିଏକି ଶାହରୁଖର ଏଇ ଦୁଇଟି ନିଶ ବନେଇଥିଲେ, ଏବଂ ଟିମ୍ ଏଫ୍ ଆମେ ଏଇଠି କ୍ଲିୟରଲି ଦେଖିପାରୁଛୁ ପୁରା ଆମର ଇନ୍ଦ୍ରଜିତଙ୍କ ଭଳିଆ ନିଶ ବନେଇଛନ୍ତି।
ଉପରଟା ଲାଗୁଛି ହଁ, ଚୁର୍କି ନିଶ।
କିନ୍ତୁ ଟିକେ ପତଳା ବନେଇଛନ୍ତି। ତ ଆମେ କହିବା ଯେ ଏକଦମ ପ୍ରପର ଜାଗାରେ ଆପଣ ପ୍ଲେସ୍ କରିଛନ୍ତି ପେନ୍ ଆଉ ପ୍ରପର ଜାଗାରେ ଆପଣ ନିଶ ବନେଇଛନ୍ତି। ବହୁତ ବଢ଼ିଆ ଗାଇଡ୍ କଲେ ଆପଣଙ୍କୁ ଆପଣଙ୍କର ସପୋର୍ଟିଂ ପ୍ଲେୟର। ସୋ କଂଗ୍ରାଚୁଲେସନ୍ସ, ଆପଣ ଯାଉଛନ୍ତି ଆମର ଫାଇନାଲ ରାଉଣ୍ଡକୁ। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି। ଏବଂ ଟିମ୍ ଡି, ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ ମିକ୍ସଚର ଗ୍ରାଇଣ୍ଡର। ଆଉ ଦୁଇ ଜଣଙ୍କୁ ରିକ୍ୱେଷ୍ଟ, ନିଜ ନିଜ ଜାଗାରେ ବସିଯିବେ। ଆଜି ଆମେ ପାଇଯାଇଛୁ ଆମର ଦୁଇ ଜଣ ଫାଇନାଲିଷ୍ଟକୁ, team C and team F. Team C, Baral family from Dhenkanal, and team F, Barik family from Dhenkanal. So ଦୁଇଟି ଫ୍ୟାମିଲି ଢେଙ୍କାନାଳରୁ ଆସିଛନ୍ତି। ସୋ ଫାଇନାଲି ଆଜି ଜିତୁଛନ୍ତି ଜଣେ ଫ୍ୟାମିଲି ଯିଏକି ଢେଙ୍କାନାଳକୁ ବିଲଙ୍ଗ କରୁଛନ୍ତି। ସୋ ଆମର ଫାଇନାଲ ଗେମ୍ ଷ୍ଟାର୍ଟ କରିବା। ପ୍ରଥମେ ଦୁଇଟି ଟିମ୍ର କ୍ୟାପ୍ଟେନକୁ ମୁଁ ରିକ୍ୱେଷ୍ଟ କରିବି ସେ ଷ୍ଟେଜକୁ ଆସିବେ। ଟିମ୍ ସି, କେମିତି ଫିଲ୍ କରୁଛନ୍ତି?
ଆକ୍ଚୁଆଲି କଥା ହେଉଛି, ମୁଁ ଏଇ ଶୋକୁ ବହୁତ ଦେଖେ ଏବଂ ଇଭିନ୍ କି ରିଆଲିଟି ଶୋ ଯେଉଁ ଗେମ୍ ଶୋ ହୁଏ, ମୁଁ ପ୍ରାୟ ଦେଖେ।
ଆଉ ଏମିତି ଗୋଟେ SMS କରିଥିଲି ଯେ ଆଉ ଗୋଟେ ଫୋନ୍ ଯାଇଥିଲା, ଆଉ ଆସିକି ଏଇଠି ଖେଳିକି ବହୁତ ଭଲ ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଜିତିବେ?
I think so.
ହଁ, ଓମ ପ୍ରକାଶ ବାବୁ ବହୁତ କନଫିଡେଣ୍ଟ ଅଛନ୍ତି। ବର୍ତ୍ତମାନ କଥା ହେବା ଟିମ୍ ଏଫ୍ କ୍ୟାପ୍ଟେନ୍, କୁହନ୍ତୁ କେମିତି ଫିଲ୍ କରୁଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା।
କିନ୍ତୁ ଏଠିକି ଆସିବାର ଗୋଟେ ଅଲଗା ଉଦ୍ଦେଶ୍ୟ ଥିଲା। ମୋ ମିସେସ୍ର ଗୋଟେ ବଡ଼ ଏମ୍ ଥିଲା କି ନାଇଁ, ଏଇଭଳି ଗୋଟେ ଶୋକୁ ଯିବ ବୋଲି ଦିନେ। ଯାଇ ଏଇଟା ମୁଁ ତାର ଫୁଲଫିଲ୍ କରିପାରିଛି, ଏଇଟା ଗୋଟେ ବଡ଼ କଥା ମୋ ପାଇଁ।
ଆପଣ ତ ବହୁତ ଜିତି ଜିତି ଆସିଲେଣି, ଏବେ କ'ଣ ଲାଗୁଛି ଆପଣଙ୍କୁ?
ସେଟା ଦେଖିବା ସେଇ କାଳିଆ ଭରସା।
କାଳିଆ ଉପରେ ଛାଡ଼ିଦେଲେ।
ଓକେ, ସନ୍ତୋଷ ବାବୁ ବି କନଫିଡେଣ୍ଟ ଲାଗୁଛନ୍ତି ଆଣ୍ଡ ତାଙ୍କ ୱାଇଫ୍ ପାଇଁ ସେ ଆଜି କରିଛନ୍ତି। ଦେଖାଯାଉ ସେ ଆଜି ୱାଇଫ୍ ପାଇଁ କ'ଣ ନେଇକି ଯାଉଛନ୍ତି ଏଇ ମଞ୍ଚରୁ। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଜୁଆଲ କ'ଣ ରହିଛି, ଆସନ୍ତୁ ଦେଖିନେବା। ଗେମ୍ର ନାଁ ହେଉଛି ଅନ୍ଧ ହାତରେ ଝୁଡ଼ି ଫୁଲ ଯା ପଡ଼ି। ବ୍ରେକ୍ ପୂର୍ବରୁ ଆପଣମାନେ ଦେଖୁଥିଲେ ଯେ ଅଲରେଡ଼ି ଆମେ ଜାଣିସାରିଲେଣି ଯେ କିଏ ପ୍ରଥମେ ଖେଳୁଛନ୍ତି। ସୋ ଟିମ୍ ସି ପ୍ରଥମେ ଖେଳୁଛନ୍ତି। କ୍ୟାପ୍ଟେନକୁ ପଚାରିବି ଯେ ଆମର ଏଇ ଗେମ୍ ଖେଳିବା ପାଇଁ ଆପଣଙ୍କ ଟିମ୍ରୁ କୋଉ ମେମ୍ବର ଆସୁଛନ୍ତି ଆଉ କାହିଁକି ଆପଣ ତାଙ୍କୁ ଆଣିବାକୁ ଚାହୁଁଛନ୍ତି?
ହେମାଙ୍ଗିନ ବରା, ଆଉ ସେ ଭଲ ଖେଳିପାରିବେ।
ଆପଣଙ୍କର ବିଶ୍ୱାସ ଅଛି ସେ ଭଲ ଖେଳିବେ? ଓକେ, ତାଙ୍କୁ ରିକ୍ୱେଷ୍ଟ କରିବି ସେ ଷ୍ଟେଜକୁ ଆସିବେ। ଠିକ ଅଛି, ବର୍ତ୍ତମାନ ଟିମ୍ ସି ର ଗେମ୍ ଷ୍ଟାର୍ଟ କରିବା। ଟିମ୍ ସି ରେଡି? ଷ୍ଟାର୍ଟ କରିବା and your time starts now.
ଧୀରେ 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 ଧୀରେ। ତାଳି। ଆରାମସେ, ଆରାମସେ।
30 ସେକେଣ୍ଡ ସରିଯାଇଛି।
ଆରାମସେ। ତାଳି।
5, 4, 3, 2, 1 and stop. ରହିଯାଅ।
ବଢ଼ିଆ ବଢ଼ିଆ।
ଟିମ୍ ସିଙ୍କ ବାସ୍କେଟ୍ ମୋ ହାତରେ ଅଛି, ମୁଁ ତାକୁ ବର୍ତ୍ତମାନ ରଖିଦେଉଛି। ଏଣ୍ଡରେ ଆମେ ଗଣିବା। ବର୍ତ୍ତମାନ ଟିମ୍ ଏଫ୍ କ୍ୟାପ୍ଟେନ୍, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି ଆଉ କାହିଁକି ଆସୁଛନ୍ତି?
ଜ୍ୟୋତ୍ସ୍ନା ବାରିକ।
କ'ଣ ପାଇଁ ତାଙ୍କୁ ଡାକୁଛନ୍ତି?
ମୋର ତାଙ୍କ ଉପରେ ବିଶ୍ୱାସ ଅଛି କି ତାଙ୍କ ଦ୍ୱାରା ଏଇ ଗେମ୍ ମୁଁ ଜିତିପାରିବି।
ଆପଣଙ୍କର ବିଶ୍ୱାସ ଅଛି, ନିଶ୍ଚୟ ଖେଳଟା ସେ ଜିତେଇ ଦେବେ। ଦେଖିବା କ'ଣ ହଉଛି। ତାଳି।
ଓକେ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। Team F ready and your time starts now. ହାତ ଛାଡ଼ି ଦିଅନ୍ତୁ ବାସ୍କେଟରୁ ମ୍ୟାଡ଼ାମ।
ଖସିଯିବ କାଳେ।
କଣ୍ଟିନ୍ୟୁଅସ୍ ବୁଲୁଥାନ୍ତୁ। 30 ସେକେଣ୍ଡ ସରିଯାଇଛି। ମ୍ୟାଡ଼ାମ, କଣ୍ଟିନ୍ୟୁଅସ୍ ବୁଲନ୍ତୁ, ରୁହନ୍ତୁନି।
ବୁଲନ୍ତୁ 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 ବୁଲନ୍ତୁ।
5, 4, 3, 2, 1 and stop. ମୋ ହାତରେ ବର୍ତ୍ତମାନ ଟିମ୍ ଏଫ୍ ର ବାସ୍କେଟ୍ ଅଛି ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିକେ ଆଣିଦେବେ ମୋତେ ଟିମ୍ ସି ର ବାସ୍କେଟ୍। ବର୍ତ୍ତମାନ କାଉଣ୍ଟିଂ ଷ୍ଟାର୍ଟ କରିବା। ମୋ ହାତରେ ଅଛି ଟିମ୍ ଏଫ୍, ତୁମ ହାତରେ ଅଛି team C.
C.
1, 8,
8,
9, 10. Team F ଯିଏକି 10ଟି ଫୁଲ ରଖିପାରିଛନ୍ତି ଗୋଟେ ମିନିଟ୍ ସମୟ ମଧ୍ୟରେ। ସାର୍, ଆପଣଙ୍କର ବିଶ୍ୱାସ ଠିକ୍ ଥିଲା ତାହେଲେ। ଟିମ୍ ସି, ଯିଏକି ଆଠଟି ଫୁଲ ରଖିଥିଲେ, ବହୁତ ବଢ଼ିଆ ଖେଳିଛନ୍ତି ଆଣ୍ଡ ଭଲ ଲାଗିଲା। କିନ୍ତୁ ଫାର୍ଷ୍ଟ ଯୋଉ ଧକ୍କାଟା ଆପଣ ମ୍ୟାଡ଼ାମକୁ ଦେଇଥିଲେ, ମୁଁ ତ ଭାବିଲି ମ୍ୟାଡ଼ାମ ଯଦି ବସି ପଡ଼ିବେ ତାହେଲେ ବୁଲିବେ କେମିତି? ବଟ୍ ଏନିୱେ, ବହୁତ ଏଣ୍ଟରଟେନିଂ ଥିଲା। Thank you so much ଏଇଠି ଜଏନ୍ କରିଥିବାରୁ ଆଉ ଆମ ସହିତ ଏଇ ଗେମ୍ ସବୁ ଖେଳିଥିବାରୁ। ଆଉ ଆଶା କରୁଛି ଯେ ଆପଣଙ୍କୁ ଏଇ ଜର୍ଣ୍ଣି ବହୁତ ମଜା ଲାଗିଥିବ। ଟିମ୍ ସି, ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ brand new multi cooker. And ଆମର ୱିନର ମାନେ ଟିମ୍ ଏଫ୍, ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ brand new 24 inches LED TV. Congratulations! ଆଉ ୟା ସହିତ ଆପଣ ସିଧାସଳଖ ଏଣ୍ଟ୍ରି କରୁଛନ୍ତି ଆମର ଜ୍ୟାକପଟ୍ ଏପିସୋଡରେ, ଯୋଉଠିକି ଆପଣ ଜିତି ପାରିବେ ଗୋଟିଏ brand new Tata Tiago car. Request କରିବି ସାର୍ଙ୍କୁ, ମ୍ୟାଡ଼ାମକୁ ନେଇ ସିଟ୍ରେ ବସିଯାଆନ୍ତୁ। Thank you so much. So Baral family ଢେଙ୍କାନାଳରୁ ଆସିଛନ୍ତି, ଟିମ୍ ସି ଆମ ସହିତ ଅଛନ୍ତି। ଆଣ୍ଡ ଆପଣ ଯଦିଓ ଜ୍ୟାକପଟ୍ ଏପିସୋଡକୁ ଯାଇପାରୁନାହାନ୍ତି, କିନ୍ତୁ ଆମେ ଆପଣଙ୍କ ପାଇଁ ଗୋଟେ ଜ୍ୟାକପଟ୍ ରାଉଣ୍ଡ କରିପାରିବୁ। ବଟ୍ ସେଇଟା ଖେଳିବାକୁ ହେଲେ ଆପଣଙ୍କୁ ଆପଣଙ୍କର ମଲ୍ଟି କୁକରଟି କ୍ୱିଟ୍ କରିବାକୁ ପଡ଼ିବ। ତାହେଲେ ଆପଣ ସେଇଟା ଖେଳିବେ। ଆଉ ଯଦି ଜିତି ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ 32 ଇଞ୍ଚେସର ଏଲଇଡି ଟିଭି। ଆଉ ଯଦି ଜିତୁ ନାହାନ୍ତି, ନା ଏଲଇଡି ଟିଭି ମିଳିବ ନା ମଲ୍ଟି କୁକର, କ'ଣ ଡିସାଇଡ୍ କରିବେ?
Better I want to quit.
ମାନେ ପୁରା ସିମ୍ପଲ ଗୋଟେ ସେଣ୍ଟେନ୍ସରେ ୱିଦାଉଟ୍ ଏନି ସିଙ୍ଗଲ ଥଟ୍ କହିଦେଲେ ଯେ କ୍ୱିଟ୍ କରିବାକୁ ଚାହୁଁଛନ୍ତି।
ବଢ଼ିଆ।
ଯାହା ବି ଆପଣଙ୍କର ଡିସିସନ୍, ଆମେ ସେଟାକୁ ରେସ୍ପେକ୍ଟ ଦେବୁ। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ସୁନ୍ଦର ମଲ୍ଟି କୁକର। ସେଇଟା ନେଇ ଆପଣ ଖୁସିର ସହିତ ଆପଣଙ୍କ ଘରକୁ ଯାଇପାରିବେ। Thank you so much for coming. ଏଇଠି ସରିଯାଇଛି ଆଜିର ଏପିସୋଡ। ଆମ ଜ୍ୟାକପଟ୍ ରାଉଣ୍ଡ, ମାନେ ଆମର ଫାଇନାଲ ଜ୍ୟାକପଟ୍ ରାଉଣ୍ଡ ପାଇଁ ଆମେ ଜଣେ ପାଇଯାଇଛୁ ଆମର କଣ୍ଟେଷ୍ଟାଣ୍ଟ, ଯିଏକି ଚାଉଳିଆ ଖମାର ଢେଙ୍କାନାଳରୁ ବାରିକ ଫ୍ୟାମିଲି। ଆଉ ଥରେ ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ଖେଳିଲେ। ଆଉ ମାତ୍ର ଗୋଟେ ସିଢ଼ି ରହିଛି ଆମର ଜ୍ୟାକପଟ୍ ଏପିସୋଡ, ଯାହାକି ଆପଣଙ୍କୁ ସିଧାସଳଖ ପହଞ୍ଚି ଦେଇପାରିବ ଗୋଟେ ବ୍ରାଣ୍ଡ ନ୍ୟୁ ଟାଟା ଟିଆଗୋ କାର୍ ପାଖରେ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଏପିସୋଡକୁ ଏଇଠି ରାପ୍ ଅପ୍ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ ଅନ୍ the show ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ, କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Till then ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ତରଙ୍ଗ ଟିଭି ଦେଖୁଥାନ୍ତୁ ଆଉ ସବୁ ସଣ୍ଡେ ମୁଁ ଆପଣଙ୍କ ଅପେକ୍ଷାରେ ରହିବି ନିଶ୍ଚିତ ଭାବରେ। ବର୍ତ୍ତମାନ ରିକ୍ୱେଷ୍ଟ କରିବି, ଟିମ୍ ଏଫ୍ ପାଇଁ ଆମେ ସମସ୍ତେ ସେଲିବ୍ରେଟ୍ କରିବା, ପ୍ଲିଜ୍ ଷ୍ଟେଜକୁ ଆସିଯାଆନ୍ତୁ।
बिल्कुल।